ଫିଟନେସ। ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ ପତଳାରୁ କେମିତି ମୋଟା ହେବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣ ସହଜରେ ପତଳାରୁ ମୋଟା ହେଇପାରିବେ ଆଉ 15 ଦିନରେ ହିଁ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ, ଯାହାକି ଆପଣମାନେ କେବେ ବିଲିଭ୍ ହିଁ କରିନଥିବେ। ବହୁତ ହି ଆପଣଙ୍କୁ ୱେଟ୍ ଗେନ୍ ହେବ ଆଉ ଆପଣଙ୍କ ଓଜନ ବଢିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି କିଛି ଲୋକ ଥାଆନ୍ତି ମୋଟାରୁ ପତଳା ହେବାକୁ ଚାହାନ୍ତି ଆଉ ବହୁତ ଲୋକ ଥାଆନ୍ତି ପତଳାରୁ ମୋଟା ହେବାକୁ ମଧ୍ୟ ଚାହାନ୍ତି। ତେବେ ଯଦି ଆପଣଙ୍କ ୱେଟ୍ କମ୍ ଅଛି, ଆପଣ ବହୁତ ପତଳା ଅଛନ୍ତି, ମୋଟା ହେବାକୁ ଚେଷ୍ଟା କରୁଛନ୍ତି, ତେବେ ଘରୋଇ ଉପଚାର ସାହାଯ୍ୟରେ ବା ଘରର ଜିନିଷରେ ବି ଆପଣ ମୋଟା ହେଇପାରିବେ। ଆଉ ଏଥିପାଇଁ ଆପଣଙ୍କୁ କୌଣସି ବାହାରର ମେଡିସିନ ୟୁଜ୍ କରିବାର ନାହିଁ କିମ୍ବା କୌଣସି ବି ଟେନସନ୍ ନେବାର ନାହିଁ। ଘରର ଜିନିଷରେ ହିଁ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍। ସେଥିପାଇଁ ଆପଣଙ୍କୁ କିଛି ଜିନିଷ ନେବାର ଅଛି, ଯେମିତିକି କଦଳୀ ଆଉ କ୍ଷୀର। କଦଳୀ, କ୍ଷୀର, ଏହା ସହିତ ଆପଣଙ୍କୁ ଦରକାର କିଛି ଖଜୁରୀ, କିଛି ଆଲମଣ୍ଡ ବା ପିସ୍ତା ବାଦାମ ଆଉ କିଛି ଗୁଜୁରାତି। ଏହି ସବୁ ଜିନିଷରେ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍। ପତଳାରୁ ମୋଟା ହେବା ପାଇଁ ଏହି ସବୁ ଜିନିଷ ହିଁ ଆପଣଙ୍କୁ ଦରକାର। ତ ପ୍ରଥମେ ସକାଳୁ ଆପଣ ବ୍ରେକଫାଷ୍ଟ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ କଦଳୀ ଆଉ କ୍ଷୀରକୁ ମିଲ୍କ ସେକ୍ କରିକି ବା ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେକ୍ କରିକି ଆପଣ ପିଅନ୍ତୁ। କଦଳୀ କ୍ଷୀରର ମିଲ୍କ ସେକ୍ ମୁଁ ବହୁତ ଭିଡ଼ିଓରେ ପୂର୍ବରୁ ବହୁତ ଭିଡ଼ିଓରେ କରିଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ। ତେବେ ଆପଣମାନେ ଦୁଇଟି କଦଳୀ କିମ୍ବା ତିନୋଟି କଦଳୀ ସହିତ 200 ଗ୍ରାମର କ୍ଷୀରକୁ ଆପଣ ଭଲସେ ଗ୍ରାଇଣ୍ଡ କରିନିଅନ୍ତୁ ଆଉ ତାହାର ସେହି ପେଷ୍ଟକୁ ବା ସେହି ମିଲ୍କ ସେକ୍କୁ ଆପଣମାନେ ପିଇ ନିଅନ୍ତୁ, ବାନାନା ସେକ୍କୁ ଆପଣମାନେ ପିଇ ନିଅନ୍ତୁ। ବ୍ରେକଫାଷ୍ଟରେ ଆପଣମାନେ ଏହାକୁ ନିଅନ୍ତୁ। ଆଉ ତାପରେ ମୁଁ କହି ରଖୁଛି ରାତିରେ ଆଉ ଏଇ ଉପଚାରଟିକୁ ଆପଣଙ୍କୁ ଦିନକୁ ଦୁଇଥର କରିବାକୁ ହେବ, ଗୋଟେ ଥର ସକାଳେ ଆଉ ଗୋଟେ ଥର ରାତିରେ ଶୋଇବା ପୂର୍ବରୁ। ତ ଶୋଇବା ପୂର୍ବରୁ ଆପଣ କ'ଣ କରନ୍ତୁ, 150ରୁ 200 ଗ୍ରାମ କ୍ଷୀର ନିଅନ୍ତୁ। ଏହା ସହିତ ଆପଣ 4ରୁ 5ଟି ଆଲମଣ୍ଡ ବା ପିସ୍ତା ବାଦାମ ନିଅନ୍ତୁ ଏବଂ ଆପଣ 4ଟି ଖଜୁରୀ ନିଅନ୍ତୁ। ଫ୍ରେଣ୍ଡସ୍, ଖଜୁରୀ ଆପଣଙ୍କ ୱେଟ୍ ବଢ଼ିବାରେ ସାହାଯ୍ୟ କରିଥାଏ ଆଉ ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ଦେଇଥାଏ, ଭିଟାମିନ୍ସ ଯୋଗାଇଥାଏ, ଯାହାକି ଆପଣଙ୍କ ଶରୀର ପାଇଁ ବହୁତ ହି ଭଲ ହେଇଥାଏ। ତାପରେ ଗୁଜୁରାତି ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ହି ଭଲ ଏବଂ ଓଜନ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିବ ଗୁଜୁରାତି। ତ ଏହି ସବୁ ଜିନିଷକୁ ଆପଣ 150ରୁ 200 ଗ୍ରାମର କ୍ଷୀରରେ ଭଲସେ ଫୁଟେଇ ନିଅନ୍ତୁ ଏବଂ ଏହି ମଞ୍ଜି କାଢ଼ିକି, ଖଜୁରୀର ମଞ୍ଜି କାଢ଼ିକି ଆପଣ ଛୋଟ ଛୋଟ ପିସ୍ କରିନିଅନ୍ତୁ। ଏହାକୁ ମଧ୍ୟ ଆପଣ ଛୋଟ ଛୋଟ ପିସ୍ କରିନିଅନ୍ତୁ ଆଲମଣ୍ଡକୁ ଏବଂ ଗୁଜୁରାତିକୁ ଛେଚି ନିଅନ୍ତୁ ଏବଂ ଚାରୋଟି ଜିନିଷକୁ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଏବଂ ଏହି କ୍ଷୀରକୁ ଆପଣମାନେ ସକାଳୁ, ସରି, ଏହି କ୍ଷୀରକୁ ଆପଣମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଏହାକୁ ଆପଣଙ୍କୁ ପିଇବାକୁ ହେବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଡିନର ଆପଣ ଧର 9ଟାରେ କରୁଛନ୍ତି, ତ 9ଟାରୁ 9:30ରେ ଆପଣମାନେ ଏହି ଡ୍ରିଙ୍କକୁ ପିଅନ୍ତୁ ବା ଏହି କ୍ଷୀରକୁ ପିଅନ୍ତୁ। 9:30ରେ ଆପଣ କ୍ଷୀର ପିଇ ସାରିବା ପରେ 10ଟାରେ ଆପଣ ବେଡ୍କୁ ଯାଆନ୍ତୁ। ମାନେ ଅଧଘଣ୍ଟାର ଅଧଘଣ୍ଟା ଗ୍ୟାପ୍ ରଖନ୍ତୁ, ମାନେ ଡିନରରୁ ଅଧଘଣ୍ଟାର ଗ୍ୟାପ୍ ରଖନ୍ତୁ ଏହି କ୍ଷୀର ପିଇବାରେ ଏବଂ କ୍ଷୀର ପିଇବାର ଅଧଘଣ୍ଟା ଗ୍ୟାପ୍ ରଖନ୍ତୁ ଶୋଇବାରେ। ଯଦି ଆପଣ ରେଗୁଲାରଲି ଏହାକୁ କରିବେ, ଦେଖିବେ ଆପଣଙ୍କ ୱେଟ୍ ବହୁତ ହି ଜଲ୍ଦି ଗେନ୍ ହେବ ବା ୱେଟ୍ ଜଲ୍ଦି ବଢ଼ିବ। ଏବଂ ଏହାକୁ ଆପଣଙ୍କୁ କଣ୍ଟିନ୍ୟୁ 15 ଦିନ କରିବାକୁ ହେବ। 15 ଦିନରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ। ସକାଳେ ଆପଣ 150 ଗ୍ରାମର କିମ୍ବା 200 ଗ୍ରାମର କ୍ଷୀର ନିଅନ୍ତୁ ଆଉ ରାତିରେ ଆପଣ 150ରୁ 200 ଗ୍ରାମର କ୍ଷୀର ନିଅନ୍ତୁ। ସକାଳ ବ୍ରେକଫାଷ୍ଟରେ ମିଲ୍କ ବାନାନା ସେକ୍, ବାନାନା ଆଉ ମିଲ୍କ ସେକ୍ ଆପଣ ପିଅନ୍ତୁ। ତାପରେ ରାତିରେ ଆପଣ ଏହି ଉପଚାରକୁ ଫୁଟେଇକି ପିଅନ୍ତୁ। ଦେଖିବେ ଆପଣ 15 ଦିନରେ ଆପଣଙ୍କ ୱେଟ୍ କେତେ ବଢ଼ିଛି। ଆପଣମାନେ ହିଁ ଆମକୁ କମେଣ୍ଟରେ କୁହନ୍ତୁ କି ଆପଣ ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ୱେଟ୍ କେତେ ଗେନ୍ ହେଇଛି। ନିହାତି ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ଗୋଟେ ଥର ଟ୍ରାଏ କଲେ ହିଁ ଆପଣ ଜାଣିପାରିବେ ଆଉ ବହୁତ ହି ଭଲ ଆପଣଙ୍କ ପାଇଁ ରହିବ ଏଇ ଉପଚାରଟି। ତ ଏହାକୁ ଆପଣମାନେ କଣ୍ଟିନ୍ୟୁ 15 ଦିନ ଟ୍ରାଏ କରନ୍ତୁ ଆଉ ଆମକୁ ଭିଡ଼ିଓ ବା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏଇଟା କେତେ ଉପକାର ଦେଇଛି ବା କେତେ ଆପଣଙ୍କୁ ଲାଭ ମିଳିଛି, ଆମକୁ କମେଣ୍ଟ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ବା ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ଯାହା ବି ଉପଚାର ଟ୍ରାଏ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.